ଜଳିଗଲା ପୁଳା ପୁଳା ମେଡିସିନ। ଜଗତସିଂହପୁର ତରଡ଼ାପଡ଼ା ପଞ୍ଚାୟତ ଚାନ୍ଦୁରା ଗାଁ ନିକଟରେ ଥିବା ଏକ ପଡ଼ିଆରେ ଔଷଧ ଜଳୁଛି। ଆଜି ସନ୍ଧ୍ୟାରେ କିଛି ଲୋକ ଟ୍ରାକ୍ଟରରେ ଔଷଧ ଆଣି ନିଆଁ ଲଗାଇ ଦେଇଥିଲେ। ପ୍ରବଳ ଧୂଆଁ ହେବାରୁ ଗାଁ ଲୋକ ଘଟଣାସ୍ଥଳକୁ ଯାଇ ଦେଖିଥିଲେ। ସେତେବେଳକୁ ବହୁ ପରିମାଣର ଔଷଧ ପୋଡ଼ି ଯାଇଥିଲା। ଔଷଧର ଏକ୍ସପାରି ହୋଇଯାଇଥିବାରୁ ଏଭଳି କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ଔଷଧ କୌଣସି ଷ୍ଟକିଷ୍ଟଙ୍କର କିମ୍ବା କୌଣସି ଡାକ୍ତରଖାନାର ତାହା ସ୍ପଷ୍ଟ ହୋଇପାରିନି। ପ୍ରବଳ ଧୂଆଁ ଯୋଗୁଁ ସ୍ଥାନୀୟ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି।
ପକେଇଛି, ନହେଲେ ଏଠି କେମିତି ଆଣିବ ଏଠି?
ଏ ପଥା ଜାଣିବ କି କଣ ନା ମେଡିସିନ ନା କଣ?
ଜଳିଗଲା ପୁଳା ପୁଳା ମେଡିସିନ। ଜଗତସିଂହପୁର ତରଡ଼ାପଡ଼ା ପଞ୍ଚାୟତ ଚାନ୍ଦୁରା ଗାଁ ନିକଟରେ ଥିବା ଏକ ପଡ଼ିଆରେ ଔଷଧ ଜଳୁଛି। ଆଜି ସନ୍ଧ୍ୟାରେ କିଛି ଲୋକ ଟ୍ରାକ୍ଟରରେ ଔଷଧ ଆଣି ନିଆଁ ଲଗାଇ ଦେଇଥିଲେ। ପ୍ରବଳ ଧୂଆଁ ହେବାରୁ ଗାଁ ଲୋକ ଘଟଣାସ୍ଥଳକୁ ଯାଇ ଦେଖିଥିଲେ। ସେତେବେଳକୁ ବହୁ ପରିମାଣର ଔଷଧ ପୋଡ଼ି ଯାଇଥିଲା। ଔଷଧର ଏକ୍ସପାରି ହୋଇଯାଇଥିବାରୁ ଏଭଳି କରାଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ଔଷଧ କୌଣସି ଷ୍ଟକିଷ୍ଟଙ୍କର କିମ୍ବା କୌଣସି ଡାକ୍ତରଖାନାର ତାହା ସ୍ପଷ୍ଟ ହୋଇପାରିନି। ପ୍ରବଳ ଧୂଆଁ ଯୋଗୁଁ ସ୍ଥାନୀୟ ଲୋକମାନେ ଅସୁବିଧାରେ ପଡ଼ିଛନ୍ତି।
ପକେଇଛି, ନହେଲେ ଏଠି କେମିତି ଆଣିବ ଏଠି?
ଏ ପଥା ଜାଣିବ କି କଣ ନା ମେଡିସିନ ନା କଣ?
ଗାଈ।